ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଦୀର୍ଘ ବର୍ଷ ଧରି ଆପଣ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମସ୍ତ କାର୍ଯ୍ୟରେ ଯୋଗଦାନ କରନ୍ତି ଏବଂ ଆମ ବିଷୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ଛାପିଥାନ୍ତି। ଆମର 2025 ଡିସେମ୍ବର 29 ତାରିଖ ଦିନ ଆମର କମିଟି ଭଙ୍ଗ ହୋଇଥିଲା। ସେ କମିଟି ଭଙ୍ଗ ହେବାର କାରଣ ଯେ ଆମର ଯେ ମୁଖ୍ୟ ଉପଦେଷ୍ଟା ଥିଲେ, ସେ ଲେଖିଥିଲେ 2025ରେ କମିଟି ଭଙ୍ଗ ହେବ। ତେଣୁ ତାରି ଅନୁଯାୟୀ ଆମର ଯେଉଁ ସମ୍ବିଧାନ ଲେଖାଯାଏ ବା ପ୍ରୋସିଡ଼ିଂ ଆମର ଯେଉଁ ସିଷ୍ଟମ୍ ଅଛି ଠାକୁରାଣୀ ଘର, ସେ ଖାତାରେ ଲେଖା ହେଇଥିଲା 25ରେ ଭଙ୍ଗ ହେବ। ତାକୁ ସମ୍ମାନ ଜଣାଇ ଆମେ କମିଟି ଭଙ୍ଗ କରିଥିଲୁ। କିନ୍ତୁ ସେତେବେଳକୁ କୌଣସି ପ୍ରକାର ହିସାବ କିତାବ ସେମାନେ ନେଇନଥିଲେ। କହିଲେ ଆଗେ କମିଟି ଭଙ୍ଗ ହେଉ, ତାପରେ ଆମେ ହିସାବଟା ଟ୍ରେଜେରରଙ୍କ ଠାରୁ ନେବୁ। ତା ମଧ୍ୟ ସେଇଟା ପାରିତ ହେଇଥିଲା ଏବଂ ଭଙ୍ଗ ହେଲା। ଭଙ୍ଗ ହେବା ସମୟରେ ସେଠାରେ ଉଲ୍ଲେଖ ହୋଇଥିଲା ଯେ ଯେପର୍ଯ୍ୟନ୍ତ ନୂତନ କମିଟି ଗଠନ ନ ହୋଇଛି, ପୁରାତନ କମିଟି ରହିକି ସବୁ କାର୍ଯ୍ୟ ତୁଲାଇବ। ଏବଂ ପୁରାତନ କମିଟି ଆମର ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦେଇଥିଲୁ ଯେ ଆଗାମୀ ଦିନରେ ଯେଉଁ ଆମର କମିଟି ଭଙ୍ଗ ହେଲା, ନୂତନ କମିଟି କେମିତି ଗଠନ ହେବ ସେ ବିଷୟରେ ସେ ପଦକ୍ଷେପ ନେବେ। ତାପରେ କମିଟି ଭଙ୍ଗ ହେଲା ଡିସେମ୍ବର 25 2025ରୁ ଆଜି ହେଇଗଲା ଅଗଷ୍ଟ ସରିବାକୁ ବସିଲାଣି, କିନ୍ତୁ 8-9 ମାସ ଧରିକି ବଜାରରେ କୌଣସି ଆମର ନିର୍ବାଚନ ପ୍ରକ୍ରିୟା ହେଉ ବା ହାତ ଟେକା ପ୍ରକ୍ରିୟା ହେଉ, ସମର୍ଥନ ପ୍ରକ୍ରିୟା ହେଉ, କୌଣସି ପ୍ରକ୍ରିୟାରେ କର୍ମକର୍ତ୍ତା ବଛା ହୋଇପାରିଲେ ନାହିଁ। ବାରମ୍ବାର ଆମେ ଆମର ଉପଦେଷ୍ଟାମାନଙ୍କ କତିକି ଗଲୁ, କହିଲୁ, ତାଙ୍କୁ ଅନୁରୋଧ କଲୁ, କ'ଣ ଅସୁବିଧା ହେଉଛି କୁହନ୍ତୁ, କାହିଁକି ହେଉନି, ବଜାର ଏତେ ବଡ଼ ସମସ୍ୟା ରହୁଛି, 8 ମାସ ହେଇଗଲାଣି। ତେଣୁ ସିଏ ଆମକୁ କୌଣସି କଥାର ଜବାବ ରଖିନଥିଲେ ବା ଆମ ସହିତ ସହଯୋଗର ହାତ ବଢ଼େଇ ନଥିଲେ। ଯେହେତୁ ଆମ ପାଖରେ ଚାବି ଅଛି, ବ୍ୟାଙ୍କର ଖାତା ଅଛି, କ୍ୟାସ୍ କଲେକ୍ସନ୍ ହେଇକି ଆମ ପାଖରେ ରହୁଛି ଏବଂ ଏ ଯେଉଁ ଦୋଳ ଗଲା, ବାସନ୍ତୀ ଗଲା, ଆମେ ସବୁର ଦାୟିତ୍ୱ ନେଇକି ତୁଲେଇଥିଲୁ। ତେଣୁ ଆମେ କହିଲୁ ଯେ ଆଗାମୀ ପୂଜା ସବୁ ଆସିଗଲାଣି ମୁଣ୍ଡ ଉପରେ, ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂଜା, ଆପଣ ତ କାହାକୁ ବାଛି ପାରୁନାହାନ୍ତି, ଏ କେମିତି କ'ଣ କାର୍ଯ୍ୟ ବଜାରରେ ସୁରୁଖୁରୁରେ ହେବ? ସେ ଆମକୁ କୌଣସି ତା'ର ଉତ୍ତର ମଧ୍ୟ ରଖିନଥିଲେ। କିଛି ଦିନ ସେମାନେ କହିଲେ ଗୋଟେ ଗୋଳା ପଡ଼ିକି ଆମେ ପ୍ରାର୍ଥୀ ଚୟନ କରିବୁ। ସେ ନୋଟିସ୍ ମାରିଲେ ଠାକୁରାଣୀ ଘରେ। ପୁଣି 8-15 ଦିନ ପରେ ସେ ନୋଟିସ୍ ବଦଳା ହେଲା, ନାଇଁ ଗୋଳା ହେବନି, ହାତ ଟେକା ମାଧ୍ୟମରେ ହେବ। ସେ ନୋଟିସ୍ 15 ଦିନ ମାସକ ପରେ ପୁଣି ବଦଳା ହେଲା, ନାଇଁ ଆମର ଇଲେକ୍ସନ୍ ହେବ, ସମସ୍ତେ ନାଁ ଦିଅନ୍ତୁ, ପ୍ରତ୍ୟେକ ସାହିରୁ 2 ଜଣ ନାଁ ଦିଅନ୍ତୁ। ଏମିତି ବାରମ୍ବାର ନୋଟିସ୍ ବଦଳି ଚାଲିଲା, କୌଣସି ଗୋଟେ ଜିନିଷର ସଠିକ୍ କାର୍ଯ୍ୟ ହେଇପାରିଲା ନାହିଁ। ଆଉ ଯେତେ ଥର ମୁଁ ଯେହେତୁ ଦାୟିତ୍ୱରେ ଅଛୁ ଆମେ, ଆମ ପାଖରେ ମାଆଙ୍କର ଲକର ଚାବି ଅଛି ବା ଆମ ପାଖରେ ମାଆଙ୍କର ଟଙ୍କା ଅଛି, ମାଆଙ୍କର ହିସାବ ଅଛି, ତେଣୁ ଆମେ ଆମ ଦୃଷ୍ଟିକୋଣରୁ କେମିତି ଆକୁ ହସ୍ତାନ୍ତର କଲେ ଆଗାମୀ ଦିନରେ ପୂଜା ଗୁଡ଼ିକ ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଆମେ ବାରମ୍ବାର ଗଲୁ।
ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଡକାଇବାର ମୂଳ ଉଦ୍ଦେଶ୍ୟ ହେଉଛି, ପ୍ରଥମତଃ ଏ ବଜାରରେ, ଏ ସୁନାମଧନ୍ୟ ବଜାର, ଐତିହାସିକ ବଜାରରେ ବିଗତ 9 ମାସ ହେବ ଏକ ସମ୍ବେଦନଶୀଳ ପରିସ୍ଥିତିରେ ପହଞ୍ଚିଛି। ଆଜି ଭୟାବହ ପରିସ୍ଥିତିରେ ପହଞ୍ଚିଛି। ଆଜି ଏ ସୁନାମଧନ୍ୟ ବଜାରର କଥା ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଯାଉଛି। ଆଜି ବିଗତ ଦିନରେ ଆମେ ଯେଉଁ ଉପଦେଷ୍ଟା ମଣ୍ଡଳୀକୁ କିଛି ସମୟ ପାଇଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱ ଗୋଟେ ସମୟ ସୀମା ଭିତରେ ଦାୟିତ୍ୱ ଦିଆହେଇଥିଲା, ତାଙ୍କୁ କୌଣସି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦାୟିତ୍ୱ ଦିଆହେଇନଥିଲା। କିନ୍ତୁ ସେ ସମୟ ଅତିକ୍ରମ କଲା ପରେ ମଧ୍ୟ ଉପଦେଷ୍ଟା ମଣ୍ଡଳୀ ତାଙ୍କର ମନମୁଖୀ ଭାବରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ନୋଟିସ୍ ଜାରି କରୁଛନ୍ତି। କେବେ ଆଜି ହାତ ଟେକାରେ ହେବ, କେବେ ହାତ ଟେକା ଗଳିବାରେ ହେବ, କେତେବେଳେ ବାକ୍ସରେ ହେବ, କେତେବେଳେ 4ଟା କ୍ୟାଣ୍ଡିଡେଟ୍ରେ ହେବ, କେତେବେଳେ 8ଟା କ୍ୟାଣ୍ଡିଡେଟ୍ରେ ହେବ, ଏଇଭଳି ପନ୍ଥା ଚଲେଇଛନ୍ତି। ସେଥିରେ ଅତିଷ୍ଠ ହେଇକି ସମସ୍ତ ଯୁବକ ସମାଜ, ସମସ୍ତ ବରିଷ୍ଠ ନେତୃତ୍ୱ ଯେଉଁମାନେ ଅଛନ୍ତି ଚୌଧୁରୀ ବଜାରରେ, ସମସ୍ତେ ଅସହାୟ ହେଇକି ଆଜି ଏଇ 2-4 ଦିନ ତଳେ ଏକ ଆମେ ଯେତେବେଳେ ପ୍ରସ୍ତାବ ଦେଇଥିଲୁ 2 ମାସ ତଳେ କି ଏକ ସାଧାରଣ ସଭା ଡକାଯାଉ, ସେଥିରେ ଦୁଇ ପକ୍ଷ ଆଲୋଚନା କରାଯାଉ, ତା ନିଷ୍କର୍ଷ ବାହାରୁ, ସେଇ ନିଷ୍କର୍ଷ ଅନୁସାରେ ଯାହା ହେବ ଆମେ ତାକୁ ଗ୍ରହଣ କରିଯିବୁ। ୟା ତା ମଧ୍ୟରେ ବି ଆମେ ପୁଲିସ ପ୍ରଶାସନକୁ କହିଛୁ, ଆମେ ଏସିବିକୁ କହିଛୁ, ଡିସିବିଙ୍କୁ କହିଛୁ, ଶାନ୍ତି କମିଟି, ପୂଜା କମିଟି, ଆମର ଯିଏ ସମସ୍ତଙ୍କ ମୁରବୀ ପ୍ରଭାତ ତ୍ରିପାଠୀ ମହୋଦୟଙ୍କୁ କହିଛୁ। ସମସ୍ତେ ଆମକୁ ବିଚାରକୁ ନେଇଥିଲେ। ସମସ୍ତେ ମଧ୍ୟ ସ୍ଥାନୀୟ ପୁଲିସ ଆମକୁ ସବୁ ବିଚାରକୁ ନେଇଛି, ମଧ୍ୟ ଆମକୁ ସବୁ ସମୟରେ କୌଣସି ଅଗ୍ରତର ନ କରିକି ଦୁଇ ପକ୍ଷ ବସି ସବୁବେଳେ କହିଛି କି ଆପଣମାନଙ୍କ ଭିତରେ ପରସ୍ପର ବୁଝାମଣା ହେଇକି ଏକ ଯେଉଁଟା ମିଳିତ ନିଷ୍ପତ୍ତି ତାକୁ ସମାଧାନ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଏ ବଜାରକୁ କିଛି ଏମିତି ଅନିଷ୍ଟ ନ ହେଉ, ତାଙ୍କ କଥାକୁ ରଖି ଆମେ ସବୁବେଳେ ଚାଲିଛୁ। ଏଇ 4-6 ଦିନ ତଳେ ଏକ ଆମେ ଯେତେବେଳେ ବିଗତ ଦିନରେ ପ୍ରସ୍ତାବ ଦେଉଥିଲୁ କି ମିଳିତ ଏକ ଆପଣ ଜେନେରାଲ ବଡି ମିଟିଂ ଡାକନ୍ତୁ, ସେ ପ୍ରସ୍ତାବକୁ ଆଗ୍ରହ କରିଦେଲେ, ଫୋପାଡ଼ି ଦେଲେ, କହିଲେ ନାଇଁ ଆମେ ଡାକିପାରିବୁନି। ହଠାତ୍ କାହା ଇସାରାରେ, କାହା ନେତୃତ୍ୱରେ ଡକା ହେଲା ଏ ସାଧାରଣ ସଭା, ସେ ତାର ଏହା ହେଉଛି ତଦନ୍ତ ସାପେକ୍ଷ। ତାପରେ ମଧ୍ୟ ଆମେ ସେ ନିଷ୍ପତ୍ତିକୁ ଗ୍ରହଣ କରି ଆମେ ଶାନ୍ତି ଶୃଙ୍ଖଳା ଭାବରେ, ଆପଣ ସେ ଭିଡ଼ିଓ କ୍ଲିପ୍ ଅଛି, ଯାଇକି ଦେଖନ୍ତୁ, ଆମେ ଯାଇଥିଲୁ ସଭାରେ କ'ଣ ଆଲୋଚନା ହେବ ଆମକୁ କୁହ। ଦେଖିଲା ବେଳକୁ ତା ପୂର୍ବରୁ ପୁଲିସକୁ ଭୁଲ ସୂଚନା ଦେଇ ପୁଲିସକୁ କୁହାଯାଇଛି ଆଲୋଚନା ହେବ, କିନ୍ତୁ ତା ଭିତରେ ଭୋଟ ବାକ୍ସ, ତା ଦେହରେ ବିଭିନ୍ନ ଖାତା, ଦସ୍ତଖତ ଇଏ ରହିବ। ସେ କହିବା କଥା ମତଦାନକୁ ଆପଣ ଏ ଜନତା ଭିତରେ ପୂରେଇ ଦିଅନ୍ତୁ। ସେଠୁ